ଦେଖିପାରୁଥିବେ, ଦେଖ କେତେ ଜୋରିଆ ବର୍ଷା ହେଉଛି। ମୁଁ ଏଇଠି ଆଇଲି ହେରି ଟିକେ ଆଙ୍କ ପାଖରେ ରହି ବୋଲି, କିନ୍ତୁ ରହିପାରିଲିନି। ଜୋରିଆ ବର୍ଷା ହେଉଛି, ପୁରା ହଜିଗଲାଣି, ପାଣିରେ ବୁଡ଼ିଗଲାଣି ସବୁ। ଆଉ ଏଇ ବାବୁ ଜଣ ଫିଲ୍ମ ଦେଖୁଛନ୍ତି ବସିକି, ଦେଖ ଭିତରେ ଆରାମରେ ବସିଛନ୍ତି। ଦେଖ, ମୁଁ ଆପଣମାନଙ୍କୁ ଦେଖାଯାଉଛି, ଓଡ଼ଗାଁରେ ଅତି ଜୋରରେ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ଏଇଟା ହେଉଛି ରାମସାଗର ପାର୍କ ସାମ୍ନାଟା। ଆଉ ଭାଇ, ଚାରିଆଡ଼େ ପୁରା ଜୋରିଆ ଜୋରିଆ ବର୍ଷା। ଦେଖନ୍ତୁ କେତେ ଜୋରିଆ ବର୍ଷା ହେଉଛି। ଆମମାନେ ଏଇଠି ଅଛୁ, ଗୋଟେ ଉପରେ ପାଲ ଟଣା ହେଇଛି, ପାଲ ବି ଚିରି ଯାଇଛି। ଦେଖନ୍ତୁ, ପାଣି ଠୋପ ଠୋପ ବହୁଛି। ଏତେ ଜୋରିଆ ପବନ ହେଲା ଯେ ସେଇଠୁ ଖସିଗଲା। ବାଧ୍ୟ ହେଇକି ମୁଁ ଓଦା ହେଇକି ଯାଇକି ଧରିକି ଆସିଲି। ଧର ଧର, ଏଇଟା ଧର ଟିକେ। ଆଉ ଥରେ ବାନ୍ଧିଲି ବାଧ୍ୟ ହେଇକି। ଦେଖ, କୁକୁରରା ବି ଓଦା ହେଉଛନ୍ତି। ଦେଖନ୍ତୁ, କୁକୁରମାନଙ୍କର କ'ଣ ଯାଇଛି, ଜ୍ୱର, ଖାସ, ଥଣ୍ଡା, ସେମାନଙ୍କୁ କିଛି ହେଲେ ହେବନି। ଆମେ ଏଇଟା ଦିଲୁ ଭାଇ, ମୁଁ ଆଉ କେଶବ ସେ ଭିତରେ ବସିଛି। କେଶବ ବସିକି ଆରାମରେ ଫିଲ୍ମ ଦେଖୁଛି କେଶବ। ଏ ଭାଇ, ପବଜି ଲଭର, ଏ ଦେଖ ପବଜି ଲଭର। ହାଏ ଗାଇସ୍। ଭାଇ, କିଛି ଶୁଭିବନି ତାକୁ ଏବେ, ନାଇଁ କି? ଦେଖୁନ।
ମାନେ ଦିନ ଖାଲି ପବଜି ଖେଳୁଛି।
ଏତେ ଜୋରିଆ ବର୍ଷା ପବନ ହେଉଛି, ଦୋକାନ ଭାସିଗଲାଣି, ପିଲାର ପବଜି ଖେଳ ଚାଲିଛି। ଦେଖ, ସେ ଜୁମ୍ କରିକି ଦେଖାଉଛି ଆଉ। ପାଣି ପଡ଼ିଲେ ଭଲ ଲାଗିବନି। ଆମର ଏଠି ଦିଲ୍ଲୀପ ଭାଇ ଗିରି ଗୋବର୍ଦ୍ଧନ ଟେକିକି ଅଛନ୍ତି। ଗିରି ଗୋବର୍ଦ୍ଧନ ଟେକ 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 ଟେକ। ହଁ, କାଣି ଆଙ୍ଗୁଠିରେ। ହଁ।
ହଉନି।
ହଉନି। ଗିରି ଗୋବର୍ଦ୍ଧନ ଟେକିକି ଅଛନ୍ତି। ଓ ବୋଉଲୋ ଭାଇରେ, ଗଦ ଗଦ ବର୍ଷା ହେଉଛି ଓଡ଼ଗାଁରେ। ଏବେ ବର୍ତ୍ତମାନ ସମୟ 3ଟା ହେଇଛି। ଆମେ ପାର୍କ ସାମ୍ନାରେ ଠିଆ ହେଇଛୁ।
ନାଇଁ, ବର୍ଷା ଦୂରେ ଅଛି।
ଆଁ, ଚାରିଆଡ଼େ ବର୍ଷା ଅଛି। ଏ ଖରାକୁ ଲାଜ ନାହିଁ କି ବର୍ଷାକୁ ସରମ ନାହିଁ। ବର୍ତ୍ତମାନ ମୁଁ ଏବେ ରହିଯାଉଛି, ଆଉ କିଛି ସମୟ ପରେ ବର୍ଷା ଛାଡ଼ିଲେ ମୁଁ ଯିବି। ଆକ୍ଚୁଆଲି ମୁଁ ଆଇଥିଲି ଏଇଟା ଗ୍ୟାସ୍ଟା ସଜ କରିବି ବୋଲି ଓଡ଼ଗାଁ, ଏଇଠି ରହିଗଲି ଅଟକିକି ବର୍ଷା ହେଉଛି ବୋଲି। ଧୀରେ ଧୀରେ ବର୍ଷା ହେଉଥିଲା, ବର୍ତ୍ତମାନ ଏବେ ଜୋରିଆ ଜୋରିଆ ବର୍ଷା ହେଉଥିବ, ଆଉ ଛାଡ଼ୁନି। ଦେଖ ଦେଖ ଦେଖ, ବର୍ଷା ଏତେ ଜୋରିଆ ହେଉଥିଲା, ଖରା ପୁଣି କୁଆଡ଼ୁ ଆସିଲାଣି। ଦେଖ, ଖରା ବି ହେଉଛି। ଦେଖିଲ, ବର୍ଷା ପୁରା ଛାଡ଼ିନି, ତଥାପି ଝିପଝିପି ଅଛି, କିନ୍ତୁ ଖରା ବି ହେଉଛି, ପୁରା ଟାଇଁ ଟାଇଁ ଖରା। ଆଉ ଆମର ଏଠି ଦିଲ୍ଲୀପ ଭାଇ ରୋଡ଼ ସାଇଡ଼୍ ବେପାର କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ। ହେଲା, ଖରା ଶୀତ ହେଲେ କିଛି ଟେନସନ୍ ନାହିଁ, କିନ୍ତୁ ବର୍ଷା ହେଲେ ଭାଇ ଆମର ବହୁତ, ଦେଖୁନାହାନ୍ତି କେମିତି ହଇରାଣ ହେଇକି ଏରା ସବୁ କେମିତି କାଚଡ଼ା ହେଇଗଲା ସବୁ ଯାହା ବର୍ଷା ପାଣିରେ।
ଗୋଲ୍ଡ ମେଡାଲ ମିଳିବ।
ତାପରେ ପାଲ ବା ଟାଣିଛନ୍ତି, ପାଲ ବି ଚିରି ଯାଇଛି, ପାଣି ଠୋପ ଠୋପ ପଡ଼ୁଛି। ଆଉ କାର୍ ଅଛି ଯେ କ'ଣ ହେବ, କାର୍ରେ ତ ସାମାନ ପୁରା ଭର୍ତ୍ତି ହେଇକି ଅଛି। ଆଉ ଯାକ ପୁରା କାଦୁଅ ପଚ ପଚ, ପୁରା ପାଣି ସପ ସପ। ଏଇଠି କେମିତି ବସିକି କେମିତି କ'ଣ ଠିଆ ହେବ, ବେପାର କରିବ? ସାଙ୍ଗମାନେ, ବର୍ତ୍ତମାନ ବର୍ଷା ପୁରା ଛାଡ଼ିଗଲା। ଯାହା ଛେଚିବା କଥା 5 ମିନିଟ୍ ଦୁଲ ଦୁଲ କରି ପୁରା ଛେଚିଲା। ଦିଲ୍ଲୀପ ଭାଇ ବର୍ତ୍ତମାନ ତାଙ୍କର ଦୋକାନକୁ ଏବେ ଟିକେ ପୋଛାପୋଛି କରୁଛନ୍ତି। ପାଣି ଫାଣି ବାଜି ଯାଇକିରି ପୁରା ନଷ୍ଟ ହେଇଯିବ ନହେଲେ ଜିନିଷ ଯାକ, ନାଇଁ କି ଦିଲ୍ଲୀପ ଭାଇ? ହଁ, ପୋଛାପୋଛି କରିଦିଅ ଟିକେ। ଯତ୍ନ ନେଲେ ହିଁ କିଛି 5 ପଇସା ଲାଭ ମିଳିବ, ନହେଲେ କ'ଣ ଲାଭ, ଫାଇଦା କ'ଣ, ନାଇଁ କି? ହଁ, ମୁଁ ଆଇଥିଲି କୁଆଡ଼େ, କରୁଛି କ'ଣ? ବ୍ଲଗ୍ କରିବା ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ପଇସା ମିଳୁନି।
ପଇସା ମିଳୁନି।
ତାପରେ କୁଆଡ଼େ ଗଲେ ସିନା କ'ଣ ବ୍ଲଗ୍ ବନେଇବୁ। ଏବେ ତମ ପାଖକୁ ଆଇଲି, ଟିକେ କିଛି ଭିଡ଼ିଓ କରିଦେଲି, 5 ମିନିଟ୍ ଏଡ଼ିଟିଂ କରିଦେବି, ଏଡ଼ିଟିଂ କରିକି ପକେଇଦେବି। ଆଉ ଗୋଟେ କଥା, ଏଇଠି ଦିଲ୍ଲୀପ ଭାଇ ସେଇଠି ତାଙ୍କର କପଡ଼ା ଟାଙ୍ଗିବେ ବୋଲି ବହୁତ ବଢ଼ିଆ ଜାଗା। ଏଇ ଗଛରୁ ସେଇ ଗଛକୁ ଗୋଟେ ଡୋରି ବାନ୍ଧି ଦେଇଛନ୍ତି। ଆଉ ଖରା ଦିନେ, ଶୀତ ଦିନେ ଭଲ ବେପାର କରନ୍ତି, କିନ୍ତୁ ବର୍ଷା ଦିନ ହେଲେ ଏମିତି ଟିକେ ହଇରାଣ ହେଇଯାଉଛନ୍ତି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଏଇ ବର୍ଷାରୁ ରୋଡ଼ ସାଇଡ଼୍ ବେପାରରୁ କେମିତି ମୁକ୍ତି ମିଳିବ ସେ ବିଷୟରେ ଟିକେ ଜଣେଇବେ, କମେଣ୍ଟ କରିବେ। ଦେଖ, ତାଙ୍କ କଷ୍ଟମର ଆସିକି ପଚାରୁଛନ୍ତି କାହିଁ ଦୋକାନକୁ ଆସୁନ ବୋଲି। ଦେଖିଲ କେମିତି ବେପାର ହେଉଛି, ପୁରା କଷ ବେପାର ହେଉଛି ତାଙ୍କର। ଦେଖିଲ, ପୁରା କଷ ବେପାର ହେଉଛି। ଲୋକ ଆସିକି ପଚାରୁଛନ୍ତି କାହିଁ ଦୋକାନ ଖୋଲୁନ।
ଆମେ ଆସୁଛୁ, ଫେରିକି ଯାଉଛୁ, ତେଣୁ ଆମ ଦୋକାନକୁ କିଏ ଆସିବାର ନାହିଁ।
ତମର ମନା କଲନି, ପକାଉଛନ୍ତି, ଦେଖ।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ବର୍ଷା ଛାଡ଼ିଗଲାଣି, ଆମେ ଯିବା ହାରି। ଗ୍ୟାସଟା ସଜ କରିବା, ସଜ କରିକି ଘରକୁ ଯିବା। ଘରେ ନେଇକି ଯାଇକି ଦେଇକି ଆସିବି, ଘରେ ଯାଇକି ଦେଇକି ଆସିବି, ତାପରେ ଯାଇକି ଦୋକାନ ଖୋଲିବି। ତାଙ୍କ ଚଷମା ଏଇଠି ରଖିଦେବା। ଏଇ ଚଷମାଟା ତାଙ୍କର, ଏଇଟା ମୋର ନାହିଁ ହେଲା, ମୁଁ ଖାଲି ପିନ୍ଧି ଦେଇଥିଲି ଦୋସ୍ତି ସାଙ୍ଗ ହିସାବରେ। ଭଡ଼ା?
ଭଡ଼ା ଲାଗିବ।
ଭଡ଼ା ନା ଆଉ ଭଡ଼ା ତମେ ନିଅନି ବା, ମୁଁ ଯାଉଛି ହେରି, ଭଡ଼ା ତମେ ପଛେ ନେବ। ଯାଉଛି ଗାଇସ୍, ବାଏ ବାଏ। चलो गाइस, हम अपने काम करते हैं, अभी इधर हो गया बहुत। ହ୍ୟାଲୋ, ଦେଖନ୍ତୁ ଗାଇସ୍, ଏଠିକି ମୁଁ ଆସିଥିଲି ଗ୍ୟାସ୍ ସଜ କରିବି ବୋଲି, ଚୁଲା ଧରିକି, କିନ୍ତୁ ନାହିଁ ରେ ବାପା, ବନ୍ଦ ଅଛି। ଆଉ କ'ଣ କରିବା, ପଳେଇବା, ଆଉ କ'ଣ କରିବୁ। କି କି ହଁ, ବାଜିଯିବ ଟିକେ ଦେଖିକି। ଆଇଲେ ଆସିବା ଆଉ ଥରେ। ଏଇଠି ତ କିଏ ଗୋଟେ ବନଉଛି, ଆଉ କ'ଣ ଏଠି ବନେଇଦେବା। Shri Raghunath agency and foods, hi tech computer service centre, Bhatt Babu gas ଦୋକାନ, ମେନ୍ ରୋଡ଼, ଓଡ଼ଗାଁ। ଏଇଠି ତ ବନା ହେଉଛି, ଏଇଠି ଖୋଲିଦେବା, ଏଇଠି ବନେଇଦେବା। ଓ ଭାଇ, ତମେ ବନଉଛ ଗ୍ୟାସ୍? ଏଇଟା ବଡ଼ ଚୁଲାଟା ନାହିଁ କି? ବଡ଼ ଚୁଲାଟା ଟିକେ ଜଳୁନି, କ'ଣ ପାଇଁ? ଧୀରେ ଧୀରେ ଜଳୁଛି, ବୁଝିପାରିଲ? ତାର ଯେଉଁ ପିନ୍ଟା ନାହିଁ, ସେଇଟା ପକାଇବ। ଯେଟା ପୁରୁଣା ହେଇଯାଇଛି, ନଟଟା ଖୋଲୁନି। କେଉଁଟା କହିଲ? ଏଇଠି ଯେଉଁ ଲାଗୁନି, ଭାଙ୍ଗି ଯାଇଛି, ଏଇଟା ହଉନି। ଏଇଟା ତୋଡ଼ ଦେବ ନା, କାଟିଦେବ ହେଲା, କାଟି ଦେଇକି ଆଉ ନୂଆ ନଟ ଦେଇଦେବ, କରିଦେବ। ମୁଁ ଦୋକାନ ବନ୍ଦ କରିକି ଆଇଲି, ମୋ ଟିକେ କରିଦିଅ ହେଲା। ଭାଇ କହିଲେ କରିଦେବେ, ବୁଝେଇଦେଲି, ବୁଝିଗଲେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଣିକି ଥୋଇ ଦେଇଛି। ଏ କାଢ଼ିଆ କାଢ଼ିଆ ଭାଇ ସଜ କରିଦେବେ, ସଜ କରିଦେଲେ ଧରି। ମୁଁ ବି ପାରିଲିନି ଏଇଟା ହେଲା, ଏଇଟା ଜଙ୍କ ଖାଇକି ପୁରା ନଷ୍ଟ ହେଇଯାଇଛି। ଏଇଟାକୁ ଭାଙ୍ଗିଦେବେ ଭାଇ, ଏଇଟା ଭାଙ୍ଗିକି ଆଉ ଗୋଟେ ନଟେ ପକେଇବେ। ତାପରେ ପୁରା ଏଇଠି ଗୋଟେ ଦେଖନ୍ତୁ, ଗୋଟେ ପିନ୍ଟେ ଅଛି, ଏ ପିନ୍ଟା ନୂଆ ପକାଇଦେଲେ ବେଟର। ଭାଇ କହିଲେ ସାଙ୍ଗେ ସାଙ୍ଗେ କରିଦେବେ ଏବେ, କିଛି ଅସୁବିଧା ନାହିଁ। ତାଙ୍କ କଟର
ଯାହା ଅସୁବିଧା ହବ ସବୁ ଆମ ପାଖକୁ ଆସିବେ, ଆମେ ସେମାନେ 5 ମିନିଟ୍ କି 15
ଏଇଠି ଅଛି ବୋ, ଦେଖନ୍ତୁ, ଏଇଟା ଗାର୍ଲସ ହାଇସ୍କୁଲଟା। ଏଇଟା ଯେଉଁ ଅଛି ବ୍ରିଜ, ଶଙ୍ଖଟା ନା ନଦୀଟା ନା ଏଇଟା କ'ଣ ନାଉଲଟା ହେଲା। ଭାଇଙ୍କ ଦୋକାନ ବି ଦେଖେଇ ଦେଇଛି, ମୁଁ ଦେଖେଇ ଦେଇଛି ହେଲା। ଏଇଠି ଗୋଟେ ଅଛି ବୋଲି ଦୋକାନଟେ ମୁଁ ବି ଜାଣିନଥିଲି, ତାଙ୍କର ବନ୍ଦ ଥିଲା ବୋଲିକା ମୁଁ ଏଇଠିକି ଆସିଲି, ନହେଲେ ଏଇଠିକି ବି ଆସିନଥାନ୍ତି। ଯୋଉଟେ ସେଇଠି ପାଖାପାଖି। ଧରିବି କି? ଧରୁଛି। ହେଇଗଲା, ହେଇଗଲା, ବନ୍ଦ କରିଦିଅ ବାସ୍। ଏଟାକୁ କାଟିକି ଉଡ଼େଇ ଦେଲେ, ଏଟାକୁ ଓଲଟେଇ ଦେବା ହେଲା। ଏଇ ପିନ୍ଟା ଗୋଟେ ପଡ଼ିବ, ଏଇ ପିନ୍ଟା ଯୋଗୁଁ ହିଁ ଗ୍ୟାସ୍ଟା ବାହାରୁନି, ମୁଁ ଜାଣିଛି, କିନ୍ତୁ ସେଇଟାକୁ ବାହାର କରିପାରିଲିନି ବୋଲି ଏଇଟାକୁ ଟେକିକି ଆଣିଲି ବାଧ୍ୟ ହେଇକି ଏଇଠି। ଲାଇଟର ବି କେତେ ପ୍ରକାର ଲାଇଟର ଅଛି। ଇଏ ଗୋଟେ ଭେରାଇଟି ଲାଇଟର, ଇଏ ଗୋଟେ ଭେରାଇଟି ଲାଇଟର, ଇଏ ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ। ଏଇଟା କ'ଣ ଚାର୍ଜ ହେଇକି ହେବ ନା କ'ଣ? ଏଇଟା ଚାର୍ଜ ହେବ, ଲାଇଟର କାମ କରିବ। ତାଲା ବି ବିକୁଛନ୍ତି ରେ ଭାଇ, ତାଲା।
ନା ମ, ସେ ନଅଟା ଇଏ ହେଇଯାଇଛି, ବହୁତ ପୁରୁଣା ହେଇଯାଇଛି ଯେ ଖୋଲୁନି, ପୁରା ଖାଇକି ପୁରା ନଷ୍ଟ ହେଇଗଲାଣି, ଜଙ୍ଗ ଲାଗିଯାଇଛି। ଏଟାକୁ କାଟି ବାହାର କରିଦେବା, ଆଉ ଗୋଟେ ଲଗେଇବା। ଆଉ
ହଁ, ସାଙ୍ଗେ ସାଙ୍ଗେ ବାଲି।
ପୁରା ଏଇଟା ଖରାପ ଏ ଅଛି, କଣା ଦେଖାଯାଉଛି।
ଏଇଟା କିଛି ଦରକାର ନାହିଁ।
ଆଉ?
ନହେଲେ ମୁଁ ତମକୁ ରେଡି କରି ଦଉଛି, ଚାଲିବ କେମିତି ଦେଖ।
ହଉ ହଉ, ଆଉ ଦେଖାଯାଉ। ଏଇ ଜିନିଷଟା ସାରେ ଖରାପ ଥିଲା, ଏଟା ତ କଣା ଦେଖାଯାଉଛି। ଜଳୁନଥିଲା କ'ଣ ପାଇଁ? HP gas ଅଛି କି ନାଇଁ? ଏଚପିରେ ନାହିଁ।
ଖାଲି ନା ଫୁଲ?
ଏଚପିର ସେଇଠି ଅଛି ତ, କୋଉଠି କହିଲ? ଏଚପି କାଉଣ୍ଟର ନାହିଁ। ଆଉ ତା ପାଖରେ ଏଚପି ରଖୁଛି, ସେଇଠି ସାଇକେଲ ଗାଡ଼ି।
15 କିଏ ଦଉଛି? 15 ଭାରତ ଭାରତ 25।
ଆଉ ଗୋଟେ।
ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ପୁରା ଫିଟିଂ କରିଦେଲି। ଭାଇ, ଏଇ ଚୁଲାଟା ମୁଁ ଆଣିଛି ହେଇଠି ପକେଟରେ ସେଇଠି।
ମେଡ଼ିକାଲ କେସ୍ ଜଗିଛନ୍ତି।
ପକେଟରେ ବି ମୁଁ ନେଇକି ଆଇଥିଲି ଚୁଲା, ଇଏଟା ଚୁଲାଟା।
ଅନଲାଇନ୍ କରିଦେବି ନା? ଅନଲାଇନ୍ କରିଦେବି।
ଭାଇ, ହେଇଗଲା ହେଇଗଲା। କାଇଁ ଟିକେ ଚେକ୍ କରିଦିଅ ଟିକେ। ଦେଖନ୍ତୁ, ଭାଇ ବର୍ତ୍ତମାନ ରେଡ଼ି କରିଦେଇଛନ୍ତି, କହୁଛନ୍ତି, ଚେକ୍ କରୁଛନ୍ତି। କାଇଁ ଜଳିଲା? ଦେଖ। ଜଣା ପଡ଼ୁନି କିନ୍ତୁ ବିୟୁଟିଫୁଲ୍। ହଁ, ରେଡ଼ି, ଠିକ୍ ଅଛି। ଏତେ ବି ଜଳୁନଥିଲା। ଧନ୍ୟବାଦ।
କେତେ ପଡ଼ିବ ଏ ଉପର ଚୁଲାର?
ପୁରା ଭାଇ ବର୍ଣ୍ଣର।
ବର୍ଷା ବି ଆସିଲାଣି। ଇଏ ଭାଇରେ, କେତେ ବର୍ଷା ହେଉଛି କିରେ ଆଜି?
କମ ହେଇଯିବ 200 ଟଙ୍କା।
ସାଙ୍ଗମାନେ, ପୁରା ବର୍ଷା ଖରା ଏମିତି କ'ଣ ହେଉଛି କେଜାଣି। ଦେଖନ୍ତୁ, ଏତେବେଳେ ପକାଉଥିଲା, ବର୍ତ୍ତମାନ ଏବେ ମୁଁ ଆଙ୍କ ଗ୍ୟାସ୍ ଦୋକାନକୁ ଆସିଛି, ଏଠି ବି ହେଲେ ଜୋରିଆ ଜୋରିଆ ବର୍ଷା ପକାଇଲାଣି।
ହଁ, ଦଉଛି ତମକୁ ସାଙ୍ଗେ ଦଉଛି।
ଫାଇନାଲି ଏଇଟା ଆମର ହେଇଗଲା, ଏଇଟାକୁ କାଢ଼ିଦେବା। ରଖିବା।
ତା ଭିତରଟା ଗୋଲିଆ, ଚାରିପଟେ ଚାରିକଣିଆ।
ଭାଇକି ମୁଁ ପଇସା ଦେଇଦେଇଛି, ସେ ବାକି ପଇସା ଫେରେଇବେ। ଆକୁ ମୋତେ ଅଖାରେ ପୁରେଇବାକୁ ପଡ଼ିବ। ମୋ ଅଖା କୁହାଗଲା? ହେଇଲା ମୋ ଅଖା, ଅଖାରେ ଭିତରେ ପୁରେଇବି, ପୁରେଇ ଯିବି। ଏବେ ଭିଡ଼ିଓ ରଖିଦେଉଛି। ଫାଇନାଲି ଆଜିକାଲି ଆଜି ମୋ ଗ୍ୟାସ୍ ସଜ ହେଇଗଲା। I am very very happy. Thank you.